କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ବାସିନ୍ଦା ନାରାୟଣ ପ୍ରସାଦ ସିଂ ପେଶାରେ ଜଣେ ଗାଡ଼ି ଚାଳକ। କିନ୍ତୁ ବିଗତ 5 ବର୍ଷ ହେଲା ସେ କରିଆସୁଛନ୍ତି ମାଗଣାରେ ଶିକ୍ଷାଦାନ। ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାଙ୍କୁ ମାଗଣାରେ ଗଣିତ ଓ ଇଂରାଜୀ ପଢ଼ାଇ ସେ ନିଜକୁ ଏକ ବ୍ୟତିକ୍ରମ ବ୍ୟକ୍ତିତ୍ୱ ଭାବେ ତିଆରି କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଭାବେ ମନୋନୀତ ନାରାୟଣ ଗାଡ଼ିରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି। ସକାଳେ ସେ ଗାଡ଼ି ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅପରାହ୍ନରେ ଡ୍ରାଇଭର ମହାସଂଘର ଛୋଟ ଏକ ଘରେ ମଣିଷ ଗଢ଼ିବା କାମରେ ନିୟୋଜିତ ଅଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନାରାୟଣ କାହା ପାଖରୁ କୌଣସି ଅନୁଦାନ ଆଣିନଥାନ୍ତି। ପିଲାଙ୍କୁ ବି ଦେବାକୁ ପଡ଼େନି ଟ୍ୟୁସନ୍ ଫି।
ତାଙ୍କର ପେଶା ହେଉଛି ଡ୍ରାଇଭିଂ, କିନ୍ତୁ ତାଙ୍କର ନିଶା ହେଉଛି ସେବା। ସେବା ମିନ୍ସ ଆମେ ଦେଖିଛୁ ଯେଉଁ ଗରିବ ଗୁରୁବା ଝିଅ ବାହାଘର ବେଳେ ସହଯୋଗର ହାତ ବଢ଼େଇବା ଏବଂ କେଉଁ ଗରିବ ଲୋକଟି କି ଅନାଥ ଲୋକ ମେଡ଼ିକାଲ ଯାଇପାରୁନି, ତାକୁ ମେଡ଼ିକାଲ ନେବା। ଆଉ ଗୋଟେ ସ୍ପେଶାଲ କାମ ସେ କରିଛନ୍ତି, ବହୁତ ଧନ୍ୟବାଦ ଦେଲେ କମ୍ ରହିବ ତାଙ୍କୁ, ଯେ ବହୁ ଗରିବ ଗୁରୁବା ଯେଉଁ ଅଭିଭାବକମାନେ, ଗରିବ ଅଭିଭାବକ ଯେଉଁମାନଙ୍କ ପାଖରେ ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କ ପିଲାଙ୍କୁ କୋଚିଂ ଦେଇପାରୁନାହାନ୍ତି, ସେଇଭଳି ପିଲାମାନେ ସିଲେକ୍ସନ୍ କରି ଆଣି ବହୁ ସଂଖ୍ୟାର ପିଲା ଏଠି ତାଙ୍କୁ କୋଚିଂ ଦିଆଯାଉଛି।
କିଛି ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଠ ପଢ଼ିବା ପାଇଁ, ଯାହାକି ସେ ଟ୍ୟୁସନ୍ ହେଇପାରୁନାହାନ୍ତି। ଯାହା ହଉ, ସାର୍ ଏତେ ବଡ଼ ଚେଷ୍ଟା ଫଳରେ ବହୁତ ଦିନ ହେଲା ଇଏ ଟ୍ୟୁସନ୍ ଚଳେଇ ଆସିଛନ୍ତି ଆଉ ବହୁତ ପିଲା ମଧ୍ୟ ଆସୁଛନ୍ତି। ଜାଗାଟା ଛୋଟ ହେଉଥିବାରୁ ସିଏ ଚାହୁଁଛନ୍ତି କିଛି ଗଭର୍ଣ୍ଣମେଣ୍ଟର ଅନୁଦାନ ମିଳିଲେ ସେ ଜାଗାଟା ଘର କି କୌଣସି ଉପକୃତ ଜିନିଷ ମିଳିଲେ ସେ ଟିକେ ଆଉ ଟିକେ ଆଗକୁ ଅନୁଷ୍ଠାନଟା ବଢ଼ି ଚାଲନ୍ତା।
ଜୟ ଜଗନ୍ନାଥ କୋଚିଂ ସେଣ୍ଟର ନାଁରେ ନାରାୟଣ ଖୋଲିଛନ୍ତି ଶିକ୍ଷାଦାନ କେନ୍ଦ୍ର। ଅର୍ଥ ଅଭାବରୁ ଯେଉଁମାନେ ଟ୍ୟୁସନ୍ କରିବାରେ ସମର୍ଥ ହେଉନଥିଲେ, ସେମାନେ ଏଠାରେ ନେଉଛନ୍ତି ଅଧ୍ୟୟନର ସୁବିଧା। ତେବେ ଛୋଟ କୋଠରୀ କାରଣରୁ ଅଧିକ ପିଲାଙ୍କୁ ଗ୍ରହଣ କରାଯାଇ ପାରୁନାହିଁ। 30 ଜଣ ପିଲାଙ୍କୁ ନେଇ ଏବେ ଅପରାହ୍ନରେ ନିୟମିତ ଚାଲିଛି କ୍ଲାସ୍। ପିଲାମାନେ ସ୍କୁଲରୁ ଫେରିବା ପରେ ଅବୁଝା ରହିଥିବା ପାଠକୁ ଏଠାରେ ବୁଝିଥାନ୍ତି। ପିଲାଙ୍କ ସହିତ ଚଟାଣରେ ବସି ନାରାୟଣ କରିଥାନ୍ତି ସନ୍ଦେହ ମୋଚନ। ଗଣିତ, ଇଂରାଜୀ ସହିତ ଅନ୍ୟାନ୍ୟ ବିଷୟରେ ନାରାୟଣ ସାର୍ଙ୍କର ରହିଛି ଦକ୍ଷତା। ଟିକିଏ ବଡ଼ ଘର ମିଳିଲେ ଅଧିକ ପିଲାଙ୍କୁ ପଢ଼ାଇ ପାରିଥାନ୍ତି ବୋଲି ନାରାୟଣ କହିଥିବା ବେଳେ ଗାଡ଼ି କାମ ପରେ ସାର୍ ଆମମାନଙ୍କ ପାଇଁ ଅନେକ କଷ୍ଟ କରୁଛନ୍ତି ବୋଲି କହିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ ଆକାଂକ୍ଷା ଦାସ।
ମୋର ଚିନ୍ତାଧାରା ଏମିତି, ଦିନେ ଗାଡ଼ି ନେଉ ନେଉ 6-7 ଜଣ ପିଲା ଯାଉଥିଲେ। ସେ ପିଲା ଯାହା 2 ଜଣ କାନ୍ଦୁଥିଲେ। ମୁଁ ତାକୁ ଡାକି ପଚାରିଲି, "ବାବା, କାହିଁ କାନ୍ଦୁଛ?" ସେ କହିଲେ ଯେ କି ମୋ ବାପା, ସମସ୍ତଙ୍କ ବାପା ଟ୍ୟୁସନ୍ କରିବାକୁ କହିଛନ୍ତି, ମୋ ବାପା ମୋତେ ମନା କରୁଛନ୍ତି ଯେ ମୋ କତିରେ ପଇସା ନାହିଁ, ତୁ ପାଠ ପଢ଼ନା। ତେଣୁ ସେଇଟା ମୋତେ କଷ୍ଟ ଦେଲା। ମୁଁ ସେଇଦିନଠୁ ଚିନ୍ତା କଲି ଯେ ଏଭଳି ପିଲା ଅଛନ୍ତି, ପଢ଼ିବାକୁ ଇଚ୍ଛା ଅଛି, ତାଙ୍କ ବାପାଙ୍କର ଆର୍ଥିକ ସ୍ୱଚ୍ଛଳତା ସେ ପଢ଼ୁନାହାନ୍ତି। ତେଣୁ ମୁଁ ସେଇଭଳି ପିଲାଙ୍କୁ ଡାକିକି ମୋର କୋଚିଂ ସେଣ୍ଟର ଚଲେଇଛି।
ମ୍ୟାଥ୍, ଇଂଲିଶ ପଢ଼ାଉଛନ୍ତି ଆଉ ଯେତେ ଥର ବି ପଚାରିଲେ ବହୁତ ଭଲକରି ବୁଝାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ତାଙ୍କ ପାଖରେ ପଢ଼ିବା ପାଇଁ। ନାଇଁ, କିଛି ପଇସା ଦଉନୁ ଆମେ। ସାର୍ ଆମକୁ ମାଗଣାରେ ଭଲ ଭାବରେ ପଢ଼ାଉଛନ୍ତି।
ଯେଉଁ ପିଲାମାନେ, ଗରିବ ଲୋକମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ କେମିତି ମାଗଣା ଶିକ୍ଷା ଦେଇ ତାଙ୍କ ଜୀବନ ଗଢ଼ି ତୋଳିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ସରକାରଙ୍କୁ ଏତିକି ନିବେଦନ କରିଛନ୍ତି ଯେ ଯଦି ତାଙ୍କୁ ସରକାର ପ୍ରୋତ୍ସାହନ ଦିଅନ୍ତି, ସେ ମଧ୍ୟ ଏମିତି ପିଲାଙ୍କୁ, ଆହୁରି ଅଧିକ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବେ ବୋଲି ତାଙ୍କର ଇଚ୍ଛା ଅଛି। କଟକ ଜିଲ୍ଲା ଅସୁରେଶ୍ୱରରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।